ରାଜ୍ୟ ବିଜେପିରେ ହଲଚଲ। ଏକା ସାଙ୍ଗରେ ବିଜେପି ଛାଡ଼ିପାରନ୍ତି ଦୁଇ ତୁଙ୍ଗ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଦିଲ୍ଲୀପ ଆଜି ବିଧାୟକ ପଦରୁ ଇସ୍ତଫା ଦେବେ ନେଇ ଫେସବୁକ୍ରେ ପୋଷ୍ଟ ବି କରିଛନ୍ତି। ଏଥିରେ ମୁଁ ଏ ନିଷ୍ପତ୍ତି କାହିଁକି ନେଲି ବୋଲି କହି ସବୁ କଥା କହିଛନ୍ତି ଦିଲ୍ଲୀପ। ତେବେ ସେ କହିଛନ୍ତି, ରାଉରକେଲା ମୋତେ ବହୁତ କିଛି ଦେଇଛି, ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ନିଜ ପାଇଁ ଏବଂ ଦଳ ପାଇଁ କିଭଳି ଭୋଟ ମାଗିବି ବୋଲି କହିଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ତତ୍ପରତା ଦେଖାଉନଥିବା ଅଭିଯୋଗ କରିଆସୁଛନ୍ତି ବିଧାୟକ ଦିଲ୍ଲୀପ ରାୟ। ସେଭଳି ଆଜି ବିଜେପିରୁ ଇସ୍ତଫା ଦେଇପାରନ୍ତି ବିଜୟ ମହାପାତ୍ର। ଦିନ 11:30ରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି। ତେବେ ଏହାରି ଉପରେ ସମସ୍ତଙ୍କର ନଜର। ଚର୍ଚ୍ଚା ହେଉଛି ବିଜୟ ମହାପାତ୍ର ପ୍ରମୁଖ ଚାରୋଟି କାରଣ ପାଇଁ ଦଳ ଛାଡୁଥିବା ଦର୍ଶାଇ ପାରନ୍ତି। ତେବେ ରାଜ୍ୟ ବିଜେପିରେ ହଲଚଲ, ଏକା ସାଙ୍ଗରେ ବିଜେପି ଛାଡ଼ିପାରନ୍ତି ଦୁଇ ତୁଙ୍ଗ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଯାହା କୁହାଯାଉଛି, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍, କିଛି ଏଭଳି କାରଣ ଦର୍ଶାଇଛନ୍ତି ଦିଲ୍ଲୀପ ଏବଂ ଯାହା କହିଛନ୍ତି ଯେ ଏସବୁ ପ୍ରସଙ୍ଗକୁ ନେଇ ଏବେ କେମିତି ମୁଁ ମୋର ନିଜ ଦଳ ପାଇଁ ଏବଂ ନିଜ ପାଇଁ ଭୋଟ ମାଗିପାରିବି, କିଛି ଏଭଳି ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ବିଜୟ ମହାପାତ୍ରଙ୍କର 11:30ରେ ସାମ୍ବାଦିକ ସମ୍ମିଳନୀ ରହିଛି, ଯାହା ଉପରେ ସମସ୍ତଙ୍କର ନଜର। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଦଳ ଛାଡ଼ିବା ନେଇ ଆଜି ଘୋଷଣା କରିପାରନ୍ତି। ଏଭଳି ଆଲୋଚନା ଭିତରେ ଆଜି ବିଧାୟକ ପଦରୁ ହୁଏତ ଇସ୍ତଫା ଦେବେ ଦିଲ୍ଲୀପ ରାୟ ଏବଂ ବିଧାନସଭାରେ ପହଞ୍ଚି ସାରିଛନ୍ତି। ଅପଡେଟ୍ ଖବର କଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, କହିପାରିବା କିଛି ସମୟ ଭିତରେ ଦିଲ୍ଲୀପ ରାୟ ଯିଏ ଥିଲେ ବିଧାୟକ, ସେ ମଧ୍ୟ ଭିତରକୁ ଯାଇଥିଲେ। ବିଧାନସଭା ଭିତରକୁ 5 ମିନିଟ୍ ପୂର୍ବରୁ ସେ ଯାଇଥିଲେ ଏବଂ ଇସ୍ତଫା ପତ୍ର ଦେଇ ମଧ୍ୟ ବାଚସ୍ପତିକୁ ଫେରି ଆସିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଦିଲ୍ଲୀପ ରାୟ ଆସିଥିଲେ ବିଧାନସଭାରେ ଏବଂ ସଚିବ ତା ସହିତ ବାଚସ୍ପତି ଯିଏ ଅଛନ୍ତି ପ୍ରଦୀପ ଅମାତକୁ ଭେଟିଥିଲେ ଏବଂ ନିଜର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିସାରିଛନ୍ତି ଏବଂ ବାହାରକୁ ଆସିସାରିଛନ୍ତି। ପାଖାପାଖି ସେ ବିଧାନସଭା ଭିତରେ 2 ମିନିଟ୍ ରହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରକୁ ଆସିଥିଲେ। ବର୍ତ୍ତମାନ କହିପାରିବା ଯେଉଁ ହଟଚମଟ ଚାଲିଥିଲା ଦିଲ୍ଲୀପ ରାୟଙ୍କୁ ନେଇ, ବର୍ତ୍ତମାନ ସେ ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ଯେ ବିଧାୟକ ପଦ ଛାଡ଼ିବା ପାଇଁ ସେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ଏବଂ ବିଧାନସଭା ସଚିବ ମଧ୍ୟ ଏହାକୁ ଗ୍ରହଣ କରିବେ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ କହିପାରିବା, ଯାହା ଥିଲା 5 ମିନିଟ୍ ପୂର୍ବରୁ ବିଜୟ ମହାପାତ୍ର ତାଙ୍କ ସମର୍ଥକମାନଙ୍କ ସହିତ ଆସିଥିଲେ, 3ଟି ଗାଡ଼ିରେ ଆସିଥିଲେ ଏବଂ ଗୋଟିଏ ଗାଡ଼ିରେ ବିଜୟ ମହାପାତ୍ର ଭିତରକୁ ଯାଇଥିଲେ ଏବଂ ଭିତରେ ଯାଇ ସେ ବାଚସ୍ପତିକୁ ଭେଟିଥିଲେ ଏବଂ ତାଙ୍କର ଇସ୍ତଫା ପତ୍ର ଅର୍ଥାତ୍ ବିଧାୟକ ପଦ ଛାଡ଼ିବା ନେଇ ସେ ମଧ୍ୟ ବାଚସ୍ପତିଙ୍କୁ ଦେଇଛନ୍ତି ଏବଂ 2 ମିନିଟ୍ ରହି ସିଧାସଳଖ ବାହାରକୁ ମଧ୍ୟ ଆସିସାରିଛନ୍ତି। ଇଏ ବର୍ତ୍ତମାନ ଅପଡେଟ୍ ଯାହା ଶୁଣାଯାଉଛି, ହୁଏତ କିଛି ସମୟ ପରେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ଦିଲ୍ଲୀପ ରାୟ ଏବଂ ବିସ୍ତୃତ ଭାବରେ କାହିଁକି ସେ ଇସ୍ତଫା ଦେଲେ ଏବଂ ପୂର୍ବରୁ ମଧ୍ୟ ସେ ଫେସବୁକ୍ରେ ମଧ୍ୟ ପୋଷ୍ଟ କରିଛନ୍ତି କାହିଁକି ଦଳ ଛାଡ଼ିଲେ, କାହିଁକି ପଦ ଛାଡ଼ୁଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ସେ ବିଜେପିର ପ୍ରାଥମିକ ସଦସ୍ୟରୁ ମଧ୍ୟ ଇସ୍ତଫା ଦେବେ। ଏବଂ ଯାହା ଆମେ ଦେଖିବା, ଯଦି ଦିଲ୍ଲୀପ ରାୟଙ୍କ ତାଙ୍କ ପୋଷ୍ଟକୁ ଦେଖିବା, ଫେସବୁକ୍ ସୋସିଆଲ ମିଡିଆରେ ଯାହା ସବୁ ଲେଖିଛନ୍ତି ଏବଂ 3-4ଟି କଥା କହିଛନ୍ତି, ଯେଭଳି ଭାବରେ ଯେତେବେଳେ 2014ରେ ସେ ଜିତିକି ଆସିଥିଲେ, ତାଙ୍କର ଇଚ୍ଛା ଥିଲା, ତାଙ୍କର ଅନେକ କିଛି ବିଶ୍ୱାସ ଥିଲା ଯେ କେନ୍ଦ୍ର ସରକାର ଯେତେବେଳେ ମୋଦି ସରକାର ଆସିଛନ୍ତି, ତାଙ୍କର ଯାହା ସବୁ ଦାବି ଥିଲା, ଆଇଜିଏଚ୍ ହସ୍ପିଟାଲ କଥା କୁହନ୍ତୁ ବା ବ୍ରାହ୍ମଣୀ ସେତୁ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କଥା କରି ବାରମ୍ବାର ଦାବି କରିଛନ୍ତି। ଇଭିନ୍ ମଧ୍ୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆସିଥିଲେ, ସେଠି ମଧ୍ୟ ଶୁଭାରମ୍ଭ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରେ ଏହାକୁ ନେଇ ଗୁଞ୍ଜରଣ ସୃଷ୍ଟି କରିଥିଲେ। ବାରମ୍ବାର ବିଭିନ୍ନ ସୋସିଆଲ ମିଡିଆରେ ସେମାନେ ଲେଖା ଦେଇଥିଲେ, କେନ୍ଦ୍ର ବିରୋଧୀ ନାରା ମଧ୍ୟ ଦେଇଥିଲେ ଏବଂ ଶେଷରେ ଆଜି ଦଳ ଛାଡ଼ିଛନ୍ତି। ଏ ସବୁଠାରୁ ବଡ଼ ଅପଡେଟ୍ କହିପାରିବା ଯେ ସ୍ୱସ୍ତିକା, ଦିଲ୍ଲୀପ ରାୟ ଆସିଥିଲେ ଏବଂ ପାଖାପାଖି 2 ମିନିଟ୍ ଭିତରେ ରହିଥିଲେ ଏବଂ ଇସ୍ତଫା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଇସ୍ତଫା ପତ୍ର ଦେଇସାରିଛନ୍ତି, ଇସ୍ତଫା ପତ୍ର ଦେଇସାରିଛନ୍ତି ଦିଲ୍ଲୀପ ରାୟ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆପଣ ଦେଉଛନ୍ତି, ପାଖାପାଖି କେବଳ 2 ମିନିଟ୍ ମାତ୍ର ସମୟ ବିତାଇଥିଲେ ବିଧାନସଭାରେ, ଇସ୍ତଫା ପତ୍ର ଦେଇ ଫେରି ଆସିଥିଲେ, ଯାହା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଜ୍ୟୋତିପ୍ରକାଶ ଦାସ, ତିନୋଟି ଗାଡ଼ିରେ ତାଙ୍କ ସମର୍ଥକଙ୍କ ସହ ଆସିଥିଲେ ଦିଲ୍ଲୀପ ରାୟ ଏବଂ ଏଥିସହିତ ଇସ୍ତଫା ପତ୍ର ମଧ୍ୟ ବିଧାନସଭାରେ ସେ ଦେଇଥିଲେ ବାଚସ୍ପତିଙ୍କୁ। ତ ଏହାର ଭିତରେ ବିଜେପିରେ ଏକ ପ୍ରକାରର ହଲଚଲ ବର୍ତ୍ତମାନ ସମୟରେ ହେବା କୁହାଯାଉଛି, ଯେତେବେଳେ ଦୁଇ ତୁଙ୍ଗ ନେତା ରହିଛନ୍ତି। ବିଜୟ ମହାପାତ୍ରଙ୍କର ଦିନ 11:30 ସମୟରେ ରହିଛି ସାମ୍ବାଦିକ ସମ୍ମିଳନୀ, ଯାହା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଅନ୍ୟପଟେ ଦିଲ୍ଲୀପ ରାୟ, ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଅପଡେଟ୍ ଯାହା ଆସୁଛି, ସେ ନିଜର ଇସ୍ତଫା ପତ୍ର ଦେଇସାରିଛନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ଦେଇପାରନ୍ତି, ଏଭଳି ମଧ୍ୟ ଆଶା କରାଯାଉଛି। ତେବେ ଏହାରି ଭିତରେ ଏକ ଫେସବୁକରେ ପୋଷ୍ଟ କରିଛନ୍ତି ଦିଲ୍ଲୀପ ରାୟ ଏବଂ କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି, ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି ଏବଂ ଦଳ ଛାଡୁଛନ୍ତି, ସେ ନେଇ ପୋଷ୍ଟ କରିଛନ୍ତି ଦିଲ୍ଲୀପ ରାୟ। ତ କିଛି ଏଭଳି ଲେଖା ରହିଛି ତାଙ୍କ ପୋଷ୍ଟରେ, ଯେଉଁ ଚିତ୍ର ଆପଣମାନେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ହେଉଛି ସେଇ ଫେସବୁକ୍ ପୋଷ୍ଟ ଯାହା କରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲା ମୋତେ ବହୁତ କିଛି ଦେଇଛି, ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ନିଜ ପାଇଁ ଏବଂ ଦଳ ପାଇଁ କିଭଳି ଭୋଟ ମାଗିବି ବୋଲି ଏହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଦିଲ୍ଲୀପ ରାୟ। ଏଥିସହିତ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ତତ୍ପରତା ଦେଖାଉ ନଥିବା ଅଭିଯୋଗ କରିଆସିଛନ୍ତି ବିଧାୟକ ଦିଲ୍ଲୀପ ରାୟ। ତେବେ ଅନ୍ୟପକ୍ଷରେ ବିଜୟ ମହାପାତ୍ର ମଧ୍ୟ ଆଜି ଦଳରୁ ଇସ୍ତଫା ଦେଇପାରନ୍ତି ଏବଂ ଏନେଇ ଦିନ 11:30ରେ, 11:30ରେ ବିଜୟ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି।